କର୍ମମୟ ଜଞ୍ଜାଳ ଭିତରେ ବ୍ୟସ୍ତ ରହି ମଧ୍ୟ ସେ କବିତା ଲେଖିବାକୁ ଭୁଲି ନଥାନ୍ତି। ଚାକିରି କାଳ ମଧ୍ୟରେ ବି ସେ ଟିକିଏ ଫୁର୍ସତ ପାଇଲେ ଲେଖି ଚାଲନ୍ତି କବିତା ପରେ କବିତା। 2012 ମସିହାରେ ପ୍ରଧାନ ଶିକ୍ଷୟିତ୍ରୀ ପଦବୀରୁ ଅବସର ଗ୍ରହଣ କରିଥିବା ଏହି ସ୍ୱନାମଧନ୍ୟା ମହିଳା ଜଣକ ହେଉଛନ୍ତି ଶ୍ରୀମତୀ ପୁଷ୍ପା ମିଶ୍ର, ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କର ଅନେକ କବିତା ସଂକଳିତ ଓ ପ୍ରକାଶିତ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କ ସ୍ୱରଚିତ କବିତାର କିୟଦଂଶ ପଢି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
ନିଶ୍ଚିତ। ଏ କବିତାର ଶୀର୍ଷକ ହେଲା ପଥିକ। ଏକ ପାଗଳ ପଥିକ ମୁଁ ଯେ, ଯାର ଆଗ ପଛ ଅନ୍ଧାର, ନା ଅଛି ମୋ ନିଜର କିଏ, ଅବା କେହି ନୁହେଁ ମୋର ପର। ପୁରା ଦୁନିଆ ମୋ ଧୂଆଁ ଧୂଆଁ, ସେଠି ଆଲୁଅ ପାଇବି କାହୁଁ? କେବେ ଛୁଟିବ କି ଚଇତାଳି, ଅବା କୋଇଲି ଡାକିବ କୁହୁ? ମୁଁ ଯେ ଧୂସର ଧୂଳିର ଆଶା, କେଉଁ ରଙ୍ଗ ଭରିବି ତହିଁ? ହୃଦ ଯନ୍ତ୍ରଣା ଯୋଉ ଘରେ, ନିଆଁ ଲିଭେଇ ପାରିବ କେହି? ମୋହ ମୁହାଣେ ହୋଇଛି ଠିଆ, ମଧୁ ପାରିନି ଟୋପାଏ ଚାଖି। ଲହୁ ଲୁହାଣ ହୋଇଛି ମନ, ତାକୁ ପାରିଛି କି କେହି ଦେଖି? ସେ ଶାନ୍ତି କି ଖୋଜି ଖୋଜି ମୁଁ ଯେ ବୁଲିଗଲି ଚାରି ଧାମ, ଏବେ ପାନ୍ଥଶାଳାରେ ଏକା ବସି ଭଜୁଛି ତୁମରି ନାମ।
ବାଃ, ବହୁତ ସୁନ୍ଦର କବିତା। ଏ କବିତା ସମ୍ପର୍କରେ କଣ କହିବାକୁ ଚାହାନ୍ତି?
କେବଳ ମୋର ନୁହେଁ, ସମଗ୍ର ଆଧୁନିକ ମଣିଷର ଏକ ଚିନ୍ତାଧାରା। ଆଜି ବିଶ୍ୱ ଲୋକ ସଂଖ୍ୟାରେ ପରିପୂର୍ଣ୍ଣ। ଏତେ ଭିଡ଼ ଭିତରେ ବି ମଣିଷ ଆଜି ସମ୍ପୂର୍ଣ୍ଣ ଏକା, ସମ୍ପୂର୍ଣ୍ଣ ଏକୁଟିଆ। ଏବଂ ଗୋଟିଏ ଆଧୁନିକ ମଣିଷର ଏକାକିତ୍ୱର ପରିଭାଷା ହେଉଛି ଏ କବିତା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଆପଣ ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ତେଣୁ ସେ ଦୃଷ୍ଟିରୁ ଆପଣଙ୍କ ଚାକିରି ଜୀବନର କିଛି ଅନୁଭୂତି ସମ୍ପର୍କରେ କହିବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
ନିଶ୍ଚିତ। ମୁଁ ଯେଉଁ ଚାକିରି କରୁଥିଲି, ରାତି ପାହିଲେ ପିଲାଙ୍କ ସହିତ ମୋର ସମ୍ପର୍କ। ଯେତେ ମନରେ ଯେତେ ଦୁଃଖ, ଯେତେ ଯାହା ଥାଉ ନା କାହିଁକି, ସ୍କୁଲକୁ ପଳେଇଗଲେ ସେ ପିଲାମାନଙ୍କ ମୁହଁ ଦେଖିଲେ ମୋ ମନ ଭାରି ଖୁସି ହେଇଯାଏ। ଏମିତି ତ ଅନୁଭୂତି ତାଙ୍କ ସହିତ ମୋର ବହୁତ ଅଛି। ମୁଁ 35 ବର୍ଷ କାଳ ସେଠି ଚାକିରି କଲି, ଆରମ୍ଭରୁ ଶେଷ ଯାଏ। ବହୁତ ଅନୁଭୂତି ଅଛି। କିନ୍ତୁ ଚାକିରି ସରିଲା ପରେ ଆମ ସ୍କୁଲର ସିଲଭର ଗୋଲ୍ଡେନ ଜୁବୁଲି ହେଲା, ସିଲଭର ନାହିଁ, ଗୋଲ୍ଡେନ ଜୁବୁଲି ହେଲା। ସେତେବେଳେ ଆମ ସମସ୍ତଙ୍କୁ, ଯେତେ ଟିଚର ସମସ୍ତଙ୍କୁ ଡାକିଥିଲେ। ଡାକିଥିଲେ, ଆମେ ବି ଯାଇଥିଲୁ, ମୁଁ ବି ଯାଇଥିଲି। ଏବଂ ସେଠି ସେଇ କେତେ କେତେ ବର୍ଷ ପୁରୁଣା ଷ୍ଟୁଡେଣ୍ଟ ମାନେ ଆସିକି ଯେତେବେଳେ ଦିଦି ଦିଦି କହିକି ଗୋଡ଼ ତଳେ ପଡ଼ିଯାଉଥିଲେ, ମନ ଏକଦମ ପ୍ରାଣ ମନ ସବୁ ପୁଡ଼ି ଯାଉଥିଲା। କେତେ ବଡ଼ ବଡ଼ ଚାକିରି କରୁଥିଲେ, ଦେଶ ବିଦେଶରେ ଚାକିରି ବି କରୁଥିଲେ। ସମସ୍ତେ ଆସିଥିଲେ, ସବୁ ପିଲାଙ୍କୁ ଡକା ହେଇଥିଲା, ସେମାନେ ଆସିଥିଲେ। ଆସିକିରି ସେଠି ସବୁ ଦିଦି ଆମ ଗୋଟେ ସେଇଟା ମାଷ୍ଟରମାନଙ୍କର, ଶିକ୍ଷକମାନଙ୍କର ସେଇଟା ହିଁ ତାର ପରିଚିତି, ପିଲା ତାଙ୍କୁ କେତେ ଭଲ ପାଉଛନ୍ତି। କେତେ ଦୂର ଦୂରାନ୍ତରୁ, କିଏ ଆମେରିକା, କିଏ ଜାପାନ, କିଏ ଜର୍ମାନରୁ ବି ପିଲା ପଳେଇ ଆସିଥିଲେ। ଆମ ସ୍କୁଲ ଗୋଟେ ବହୁତ ଭଲ ରେପୁଟେଡ ସ୍କୁଲ ଓଡ଼ିଶାର। ଆଉ ସେ ସ୍କୁଲର ପିଲା ସବୁ କେତେ ଶହ ଶହ ପିଲାଙ୍କୁ ଆମେ ସବୁ ବାହାରିଛନ୍ତି ଆମ ସ୍କୁଲରୁ। ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ଭଲ ଭଲ ପୋଜିସନରେ ସବୁ ରହିଛନ୍ତି। ଗୋଲ୍ଡେନ ଜୁବୁଲି ହେଲା, ସମସ୍ତଙ୍କୁ ଇନଫର୍ମ କରାହେଲା, ସେମାନେ ସବୁ ଆସିଲେ। କେତେ ପିଲା ଆସିଲେ, ବହୁତ ଆସିଲେ। ନିଜ ଅସୁବିଧାରୁ କିଏ ହୁଏତ ଆସିପାରିଲେନି। କିନ୍ତୁ ସେଠି ଆସିଲା ପରେ ସେମାନେ ଯୋଉ ଆମକୁ ଦେଖିକିରି, ଆମେ ହୁଏତ ତାଙ୍କୁ ଚିହ୍ନି ପାରୁନଥାଉ, କାହିଁକିନା ସେମାନଙ୍କୁ ଦେଖିଲା ବେଳେ ଆମେ ସେମାନେ ଛୋଟ ଛୋଟ ଥାନ୍ତି।
ହଁ ହଁ
କିନ୍ତୁ ତାପରେ ଚାକିରି ବାକିରି କରି ବହୁତ ବଡ ବଡ ହେଇଯାଇଥାନ୍ତି, ଆମେ ତାଙ୍କୁ ଚିହ୍ନି ପାରୁନୁ। କିନ୍ତୁ ସିଏ ଆସିକି ଆମକୁ ଚିହ୍ନିକିରି ଦିଦି ଦିଦି କହି ଗୋଡ଼ ତଳେ ମୁଣ୍ଡିଆ ମାରି ଆଉ ଯେମିତି ଆମକୁ ଭାବ ବିଭୋର କରିଦେଉଥାନ୍ତି, ମୁଁ ତାକୁ ଭାଷାରେ ବର୍ଣ୍ଣନା କରିପାରୁନି।
ବାଃ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ଭଲ।
ତେବେ ମ୍ୟାଡାମ, ଗୋଟିଏ କଥା କୁହନ୍ତୁ, ଆପଣ କବିତା ଲେଖିବା ପ୍ରତି ଆଗ୍ରହୀ ହେଲେ କେମିତି? ଏଥିପାଇଁ କିଏ ଆପଣଙ୍କୁ ପ୍ରେରଣା ଦେଇଥିଲେ କି? ସେ ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ପିଲାବେଳୁ ମତେ ଗୀତ ଶୁଣିବାକୁ ଭଲ ଲାଗେ। ପିଲାବେଳୁ, ଛୋଟବେଳେ ହେଇଥିଲି, ଛୋଟ ପିଲା ହେଇଥିଲି, ସେତେବେଳେ ମୋତେ ଗୀତ ଶୁଣିବାକୁ ବହୁତ ଭଲ ଲାଗେ।
ତାପରେ ଟିକେ ଆସ୍ତେ ଆସ୍ତେ ବଡ଼ ହେଲା ପରେ ବିଭିନ୍ନ କବିତା ପଢ଼ିଲି। ଆମ ସ୍କୁଲ କଲେଜରେ ସବୁ କବିତା ପାଠୋତ୍ସବ ହେଲେ ମୋତେ ବି ଇଚ୍ଛା ହୁଏ ଲେଖିବାକୁ। କେଉଁ ମ୍ୟାଗାଜିନ୍ରେ, ଯେଉଁ ସ୍କୁଲ କଲେଜ ମ୍ୟାଗାଜିନ୍ ବାହାରେ, ସେଥିରେ ମୋର ଇଚ୍ଛା ହୁଏ ଲେଖିବା ପାଇଁ, କିଛି ଲେଖା ଲେଖିବା ପାଇଁ। ତେଣୁ ମୁଁ ଆସ୍ତେ ଆସ୍ତେ ଲେଖିବାକୁ ଚେଷ୍ଟା କଲି। ତାପରେ ମୋ ବାପା, ଯଦିଓ ତାଙ୍କର କିଛି କବିତା ବାହାରେନି, ସେ କିନ୍ତୁ ଜଣେ କବି ଭାବାପନ୍ନ ଲୋକ। କବିତା ଲେଖନ୍ତି ବେଳେବେଳେ। ମୁଁ ତାଙ୍କର ପଢ଼ିଛି କବିତା, କିଛି କିଛି ଲେଖିଥାନ୍ତି, କିନ୍ତୁ କୋଉଠି ପବ୍ଲିଶ ହେଇନି। ତାଙ୍କ ମନ ଭିତରେ ବି ସେମିତି କବିତା ଲେଖିବାର ଗୋଟେ କବି ମନଟିଏ ତାଙ୍କ ଭିତରେ ଲୁଚିକି ଥାଏ। ତ ମୁଁ ତାକୁ ଥରେ ଆବିଷ୍କାର କରିଥିଲି, ଗୋଟେ କୋଉ ଖାତାରେ ସେ ଲେଖିଥିଲେ, ମୁଁ ଦେଖିଥିଲି। ଆଉ ତାପରେ ମୋତେ କବିତା ବି ଲେଖିବା ପଢ଼ିଲି, ପାଠ ପଢ଼ିଲି, ଯେତେବେଳେ ଓଡ଼ିଆ ଅନର୍ସରେ ପାଠ ପଢ଼ିଲି, କବିତା ଫବିତା ଦେଖିବା ମୋତେ ଭାରି ଇଚ୍ଛା ହୁଏ ଲେଖିବାକୁ। ସେ ପିଲାବେଳୁ ମୁଁ ବହୁତ ବର୍ଷ ହେଲାଣି ଆରମ୍ଭ କଲି ଲେଖା ଏବଂ ଭିନ୍ନ ଭିନ୍ନ ମ୍ୟାଗାଜିନରେ ମୋର ସବୁ ପବ୍ଲିଶ ହେଲା କବିତା। ସେଇଦିନ ପିଲାବେଳୁ କଲେଜ ପଢ଼ିବା ଦିନରୁ ମୁଁ ଲେଖୁଛି ଆଜି ଯାଏଁ।
ଆଜି ପର୍ଯ୍ୟନ୍ତ ଲେଖି ଆସୁଛନ୍ତି?
ଆଜ୍ଞା।
ସଂକଳିତ ବି ହେଇଛି?
ହଁ, ସଂକଳିତ ହେଇଛି, ବହି ଗୋଟେ ସଂକଳିତ ହେଇଛି ମୋର। ତା ଛଡ଼ା ସଂକଳନ ପରେ ବି ମୋର ଆହୁରି ବହୁତ କବିତା ଏବେ ବି ବାହାରିଛି। ପୂଜା ସଂଖ୍ୟା ଇତ୍ୟାଦିରେ ବାହାରିଛି ମୋର କବିତା ସବୁ।
ବାଃ, ବହୁତ ବଢିଆ, ବହୁତ ସୁନ୍ଦର। ତାହେଲେ ଗୋଟେ କଥା କୁହନ୍ତୁ ସେ କବିତା ସମ୍ପର୍କରେ। ବିଶେଷ କରି ଆପଣ କେଉଁ ପ୍ରକାରର କବିତା ଲେଖିବାକୁ ବେଶୀ ଭଲ ପାଇଥାନ୍ତି ଆଉ କାହିଁକି?
ଦେଖନ୍ତୁ, ଆଜିର ଆଧୁନିକ ମଣିଷ ଏମିତି ଏକ ଜଙ୍କସନରେ ଠିଆ ହେଇଛି ଯେ ତାର ସବୁ ଅଛି, ଧନ ସମ୍ପତ୍ତି, ଲୋକ ବାକ, ଭିଡ଼ ଭିତରେ ଠିଆ ହେଉଛି, ତଥାପି ସେ ବହୁତ ଏକାକିତ୍ୱ ଅନୁଭବ କରେ। ତେଣୁ ମଣିଷର ଏଇ ଯୋଉ ଏକାକିତ୍ୱପଣ, ନାରୀ ଜୀବନରେ ଯୋଉ ଦୁର୍ଭାବନା, ତାର ଜୀବନ, ସାମାଜିକ ଜୀବନର ଯୋଉ ଦୁଃସ୍ଥିତି, ପ୍ରାୟତଃ ମୁଁ ଏଇସବୁ ବିଷୟରେ କବିତା ଲେଖିବାକୁ ଭଲ ପାଏ ଏବଂ ଲେଖେ।
ଆପଣ ତ ନିଶ୍ଚିତ ଜଣେ ଅନୁଭବୀ କବିତା ଉପରେ। ସେ ଦୃଷ୍ଟିରୁ କହିବେ, ଆଜିର କବିତା ଆଉ ପ୍ରାଚୀନ କବିତା ମଧ୍ୟରେ କଣ କିଛି ଫରକ ଅଛି କି?
ନିଶ୍ଚିତ ବହୁତ ଫରକ ଅଛି।
କଣ ଫରକ ଅଛି ସେ ସମ୍ପର୍କରେ ଟିକେ କହିବେ?
ବହୁତ ଫରକ। ପ୍ରାଚୀନ କବିତାରେ ସବୁ ରାଜା ରାଣୀ, ଦେବ ଦେବୀ ଏଇମାନଙ୍କ ବିଷୟରେ ହିଁ କବିତା ଲେଖା ହଉଥିଲା। ଦ୍ୱିତୀୟରେ କବିତା ଗୋଟେ ବିଳାସର ସାମଗ୍ରୀ ଥିଲା। ଯୋଉ କବିତାଟା କେବଳ ରାଜା ରାଜୁଡ଼ା ତାଙ୍କ ଦରବାରରେ ପଢ଼ାଯାଉଥିଲା ଆଉ ରାଜାଙ୍କୁ ଆପ୍ୟାୟିତ କରାଯାଉଥିଲା, ପଣ୍ଡିତମାନେ ପଢୁଥିଲେ। ଏ ଜନଗଣର କବିତା କେହି ଲେଖୁନଥିଲେ। କିନ୍ତୁ ଆଜିର କବିତା ଆଉ ରାଜା ରାଣୀ ଦେବଦେବୀ ନ ହେଇ ବରଂ ମଣିଷର କଥା ଏବଂ ବ୍ୟଥାକୁ ପରିପ୍ରକାଶ କରେ। ମଣିଷର ଗାଥାକୁ, ତାର ଜୀବନର ଯୋଉ ଗାଥାକୁ ତାହା ହିଁ ପ୍ରକାଶ କରେ। ଆଉ ଅତୀତର କବିତା, ପ୍ରାଚୀନ କବିତା ସବୁ ଗୋଟେ ନିର୍ଦ୍ଦିଷ୍ଟ ଶୈଳୀରେ ଲେଖାଯାଉଥିଲା, ଯେମିତି ତାର ରସ, ରୀତି, ଗୁଣ, ତା ଆଶୀର୍ନମସ୍କ୍ରିୟା, ତାପରେ ଇଷ୍ଟଦେବୀ ସ୍ମରଣ, ଦେବଦେବୀ ସ୍ମରଣ, ଏମିତି ବିଭିନ୍ନ ପ୍ରକାର ସିଷ୍ଟମରେ ଲେଖାଯାଏ, ରୀତିରେ ଲେଖାଯାଏ। କିନ୍ତୁ ଆଜିକାଲି କବିତା ଆଉ ସେ ରୀତି କି ଗୁଣ କି ଏସବୁ କିଛି ନାହିଁ। ଆଜିକାଲି ତ ଯେକୌଣସି ଲୋକ ଦି ପଦ ଲେଖିଦେଲେ ସେ ବି କବି ହେଇଯାଉଛି। ସେ କଥା ନୁହେଁ, କିନ୍ତୁ ପ୍ରକୃତରେ ଭଲ ଭଲ କବି ବି ଅଛନ୍ତି। ଜନମାନସର ବ୍ୟଥାକୁ, କଥାକୁ, କାହାଣୀକୁ, ଜୀବନର ଗାଥାକୁ ସେମାନେ ଲେଖୁଛନ୍ତି। ତେଣୁ ଅତୀତର କବିତା ଆଉ ଆଜିର କବିତା ଭିତରେ ବହୁତ ଡିଫରେନ୍ସ ଅଛି, ବହୁତ।
ଆଚ୍ଛା ମ୍ୟାଡାମ, ଏଇଟା ହଉଛି ଶେଷ ପ୍ରଶ୍ନ। ଆପଣ ଜଣେ ଶିକ୍ଷୟିତ୍ରୀ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଆଉ ଜଣେ କବି ବି। ତେଣୁ ଜଣେ କବି ଆଉ ଶିକ୍ଷୟିତ୍ରୀ ଦୃଷ୍ଟିରୁ ସମାଜକୁ ଆପଣ କି ବାର୍ତ୍ତା ଦେବାକୁ ଚାହାନ୍ତି?
ପ୍ରଥମତଃ ଆଜିର ସମାଜରେ କବିତାର ପାଠକ ବହୁତ କମ୍। ଗଳ୍ପର ପାଠକ ଅଛନ୍ତି, କିନ୍ତୁ କବିତାର ପାଠକ କମ୍। କାହିଁକି ନା କବିତାକୁ ପଢ଼ିକିରି ବୁଝିବାର ମାନସିକତା ସମସ୍ତଙ୍କର ନଥାଏ।
ନା।
ଦ୍ୱିତୀୟ, ସେମାନେ ଚେଷ୍ଟା ବି କରନ୍ତିନି ଯେ କବିତା ପଢ଼ିକିରି ବୁଝିବା। କିନ୍ତୁ ଗପଟା ଯେହେତୁ ସହଜ ସାଧ୍ୟ ହେଇଥାଏ ବୁଝିବା ପାଇଁ, ତାପରେ ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି ବେଶୀ। କବିତା ବହୁତ ଲେଖା ହୁଏ, ବହୁତ ଛପା ହୁଏ, ବହୁତ ବାହାରେ, ବହି ବି ପବ୍ଲିଶ ହୁଏ, କିନ୍ତୁ ତାକୁ କିଣିକିରି ପଢ଼ିବା ଲୋକ ବହୁତ କମ୍।
ଠିକ କଥା।
ତାପରେ ଆମ ଓଡ଼ିଶାରେ ପାଠକ ସଂଖ୍ୟା ଯଦି ଅଛି, ବହୁତ ଅଛି, କିନ୍ତୁ ମ୍ୟାଗାଜିନ୍ ଲୋକମାନେ ପ୍ରାୟ କିଣନ୍ତିନି। ବହୁତ ଲୋକ କମ୍ କିଣନ୍ତି, ସତ କଥା, କିଣନ୍ତିନି, ମାଗି ଯାଚିକି ସେ ପଢ଼ିଦିଅନ୍ତି। ଖାଣ୍ଟି ସତ କଥା କହିଲେ ବହୁତ ମାଗି ଯାଚିକି ପଢ଼ନ୍ତି, ବହୁତ କମ୍ ଲୋକ ବହି କିଣନ୍ତି।
ବାର୍ତ୍ତା ଦେବାକୁ କଣ
ବାର୍ତ୍ତା ଦେବା କ'ଣ ଯେ ପ୍ରତ୍ୟେକ ଯୋଉ କଥା, କାହାଣୀ ବା ଗଳ୍ପ ଯୋଉ କଥାକୁ ପୃଷ୍ଠା ପରେ ପୃଷ୍ଠା ବ୍ୟାପିକିରି ବର୍ଣ୍ଣନା କରେ, କବିତା ସେଇ କଥାକୁ କେତୋଟି ପଦ ମାଧ୍ୟମରେ ପ୍ରକାଶ କରିଦିଏ। ଓଡ଼ିଆ ସାହିତ୍ୟରେ ଆଗ ସେମିତି ବଡ଼ ବଡ଼ କବି ସବୁ ଥିଲେ, ଯୋଉ ବିଭିନ୍ନ ସାହିତ୍ୟିକ ଯୁଗର ଭଲ ଭଲ କବିତା ଥିଲେ, ସେତେବେଳେ ତାର ପ୍ରୋତ୍ସାହନ ମିଳୁଥିଲା, ରାଜ ପ୍ରୋତ୍ସାହନ ମିଳୁଥିଲା। ଆଜିକାଲି ସେମିତିଆ ପ୍ରୋତ୍ସାହନ ମିଳୁନି। ଯଦି ଭଲ ଲୋକ, ଆଜିକାଲି ଯଦି ଭଲ ଜଣେ ଲେଖୁଛି, ତାକୁ ସେତିକି ପ୍ରୋତ୍ସାହନ ମିଳିବ, ସେ ବହୁତ ଆହୁରି ବହୁତ ଆଗକୁ ବଢ଼ିପାରିବ। ତାର ପାଠକ ସଂଖ୍ୟା ବଢ଼ିବେ ଆଉ ପ୍ରୋତ୍ସାହନ ମିଳିଲେ ସେ ବି ଭଲ ଲେଖିପାରିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।